ହେଲା, ଗଣତାନ୍ତ୍ରିକ ଉପାୟରେ ସମସ୍ତ ନାଗରିକର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସୁଛି। ତାକୁ କେହି ବାରଣ କରିପାରିବେ ନାହିଁ ଭାରତୀୟ ସମ୍ବିଧାନ ଅନୁସାରେ। ଦୁଇ ନମ୍ବର କଥା ହେଲା ଯେ ଏଇ ସବୁ ସମସ୍ୟା ପାଇଁ ଓଡ଼ିଶା ସରକାର ଦାୟୀ। କାହିଁକି ନା ଆପଣ କିଛି ତାରିଖଟା ମୋର ମନେ ପଡ଼ୁନାହିଁ, କିଛି ଦିନ ପୂର୍ବରୁ ପାର୍ଲାମେଣ୍ଟରେ କେନ୍ଦ୍ରୀୟ ଆଇନ ମନ୍ତ୍ରୀ କିରଣ ରିଜିଜୁ ସେ ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି କଂକ୍ରିଟ ପ୍ରସ୍ତାବ ଆସିନାହିଁ। ତ ଓଡ଼ିଶା ସରକାର କ'ଣ ପାଇଁ ଏଇ ଟାଳଟୁଳି ନୀତି ଧରୁଛନ୍ତି ଏବଂ ଏ ସମସ୍ୟାର ସମ୍ପୂର୍ଣ୍ଣ ଉତ୍ପନ୍ନ ପାଇଁ ଓଡ଼ିଶା ସରକାର ଦାୟୀ? ସରକାର ତ ଏପଟେ କହୁଛନ୍ତି ଯେ ଲୋକଙ୍କୁ ଆଇନ ଘର ଦ୍ୱାର, ଡୋର ଷ୍ଟେପ୍ରେ ଦିଆଯିବ ଲୋକଙ୍କୁ ନ୍ୟାୟ। ଯଦି ଲୋକଙ୍କୁ ଡୋର ଷ୍ଟେପ୍ରେ ନ୍ୟାୟ ଦିଆଯିବ, ତାହେଲେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହାଇକୋର୍ଟର ବ୍ରାଞ୍ଚ ମାନେ ଅଛି। ଉତ୍ତରପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ମଧ୍ୟପ୍ରଦେଶରେ ଅଛି। ତ ଯଦି ସବୁ ରାଜ୍ୟରେ ଅଛି, ତାହେଲେ ଓଡ଼ିଶାରେ ଆଉ ଗୋଟେ କି ଦୁଇଟା ଯଦି ହାଇକୋର୍ଟର ବେଞ୍ଚ ହେଇଯିବ, ତାହେଲେ କ୍ଷତି କ'ଣ ଅଛି? ଲୋକମାନେ ଅନ୍ୟଥା ଖର୍ଚ୍ଚ ହେଇକରି କଟକକୁ ଯେଉଁ ଆସୁଛନ୍ତି, ସେଇଟା ତାଙ୍କ ଜାଗାରେ ସେମାନେ ହାଇକୋର୍ଟର କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୁଁ ତ ଚାହେଁ ଏଇ ଯେତେ କେସ୍ ଆମର ହାଇକୋର୍ଟ ଉପରେ ରହିଲାଣି, ହାଇକୋର୍ଟ ଭାରାକ୍ରାନ୍ତ ହେଇଯାଉଛି। ଯଦି ଅନ୍ୟତ୍ର ହାଇକୋର୍ଟର ବେଞ୍ଚ ମାନେ ହେବ ଏବଂ ଜଜ୍ ନିଯୁକ୍ତ ହେବେ, ତାହେଲେ ଏଇ ଭାରଟା ନିଶ୍ଚୟ କମ୍ ହେବ। ତ ହାଇକୋର୍ଟ ହେଲେ କ୍ଷତି କ'ଣ ଅଛି? ଏତେ ଲୋକ ସଂଖ୍ୟାକୁ କେତେ ଜଜ୍ ଅଛନ୍ତି? ଜଜ୍ ସଂଖ୍ୟା ବଢ଼ିବା କଥା, ହାଇକୋର୍ଟ ସଂଖ୍ୟା ବଢ଼ିବା କଥା, ଲୋକଙ୍କୁ ନ୍ୟାୟ ମିଳିବା କଥା ଏବଂ ଶୀଘ୍ର ନ୍ୟାୟ ମିଳିବା କଥା।
ସରକାର ବି ତ ସେୟା ଚାହୁଁଛନ୍ତି, କହୁଛନ୍ତି ଯେ ହଁ।
ସରକାର କାହିଁ, ଆନ୍ତରିକତା କାହିଁ? ସରକାର ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ହେବ ତାର ଗୋଟେ କଂକ୍ରିଟ ପ୍ରସ୍ତାବ, ଏକ ବିଧିବଦ୍ଧ ପ୍ରସ୍ତାବ ଓଡ଼ିଶା ସରକାର କ'ଣ ପାଇଁ ଆଣୁନାହାନ୍ତି?